ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମନ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମନ ଲାଇଫଷ୍ଟାଇଲକୁ। ଚାଲନ୍ତୁ, ଆଜିର ଟପିକ୍ ହେଲା କେଶର ଯତ୍ନ ନେବେ କିପରି। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୋର କେଶର ଯତ୍ନ। ମୁଁ ମୋର କେଶର ଯତ୍ନ କିପରି ନିଏ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ମୁଁ କ'ଣ କ'ଣ ଲଗାଏ, କ'ଣ କରେ, ଚାଲନ୍ତୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ପ୍ଲିଜ୍। ଦେଖନ୍ତୁ, ଏଠି ମୁଁ ଏଲୋଭେରା ଗୋଟେ ଗଛରୁ କାଟି ନେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ କାଟି ଆଣିଲି। ଦେଖନ୍ତୁ, ତାର ଭିତରୁ ବାହାରୁଥିବା ୟେଲୋ ଅଂଶଟାକୁ ଆପଣମାନେ ପକାଇ ଦେବେ ଏମିତି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଫାଷ୍ଟ ମୁଁ ଚୁଟିକୁ ଭଲ ଭାବରେ କୁଣ୍ଡେଇ ନେଇଛି। ଦେଖନ୍ତୁ, ନଟା ଭଲ ଭାବରେ ଛଡ଼େଇ ନେଇଛି। ଆପଣମାନେ ବି ସେଇଆ ସେମ୍ ପ୍ରୋସେସ୍ କରିବେ। ଦେଖନ୍ତୁ, ମୁଁ ତା ଦୁଇ ସାଇଡ଼ରୁ କାଟି ନେଉଛି। ବ୍ଲେଡ଼ରେ ଏମିତି କାଟି ନେବେ ଆପଣମାନେ। ଦେଖନ୍ତୁ, ମୁଁ ଦୁଇ ସାଇଡ଼ରୁ ଏମିତି ଭଲ ଭାବରେ କାଟି ନେଲି। ତାପରେ ମଝିରେ ଗୋଟେ ଗଡ଼ କରିଦେବି। ତାପରେ ସେ ମଝି ଅଂଶକୁ ଚିରି ଦେବି। ଚିରି ଦେଇକି ତାପରେ ମୁଣ୍ଡରେ ଲଗାଉଛି। ଦେଖନ୍ତୁ, ଏଇ ମଝିରେ ଥିବା ଲାଳଟାକୁ ଲଗେଇବେ। ଦେଖନ୍ତୁ, ଏମିତି ଭଲ ଭାବରେ ଭିତରେ ଭିତରେ ପୁରା ମାନେ ତାର ଚୁଟିର ଭିତର ଅଂଶକୁ ଯେମିତି ଯିବ ସେଇଭଳି ଲଗେଇବେ। ଦେଖନ୍ତୁ, ଏମିତି ସବୁ ଚୁଟିରେ ପୁରା ଲଗେଇ ନେବେ ଏଲୋଭେରାକୁ। ତାପରେ ଚାଲନ୍ତୁ, ତାକୁ ଭଲ ଭାବରେ ନେଇନା ଖୋସା କରିନେବା। ତାପରେ ଆମେ ତାକୁ ଅଧଘଣ୍ଟା ଛାଡ଼ି ନେବା ଖୋସା କରିନେଇକି। ଅଧଘଣ୍ଟା ହେଇଗଲାଣି, ଚାଲନ୍ତୁ ଖୋସା ଏବେ ଖୋଲି ନେବା। ଚାଲନ୍ତୁ ଟିକେ ଖରାରୁ ବୁଲି ଆସିବା। ଦେଖନ୍ତୁ, ଖରାରୁ ଆସିଲା ପରେ ଚୁଟି କେତେ ଭଲ ଭାବରେ ଶୁଖି ଯାଇଛି, ଦେଖୁଥିବେ ଆପଣମାନେ। ଚାଲନ୍ତୁ, ମୁଁ କ'ଣ ୟୁଜ୍ କରିଛି, ସାମ୍ପୁ କ'ଣ ଲଗେଇକି ମୁଣ୍ଡ ଧୋଇବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଲୋରିଆଲର ଗୋଟେ ସାମ୍ପୁ। ଆପଣମାନେ ବି ଯଦି ଯାହା ବି ସାମ୍ପୁ ୟୁଜ୍ କରୁଥିବେ ତାକୁ ୟୁଜ୍ କରିପାରିବେ, କିନ୍ତୁ ଲୋରିଆଲ ପ୍ରଡ଼କ୍ଟ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, L'Oreal Paris Fall Resist 3X anti hair fall shampoo. ଆପଣମାନେ ଜାଣିପାରୁଥିବେ, ମୁଁ ଏଇ ପ୍ରଡ଼କ୍ଟ 6 ମାସ ହେଲା ୟୁଜ୍ କରିଛି, କିଛି ବି ହେଲେ ହେୟାର ଫଲ୍ ଆଉ ହେଉନାହିଁ। ଫାଷ୍ଟ ଦେଖନ୍ତୁ, ସେଇ ସାମ୍ପୁରେ ମୁଣ୍ଡ ଧୋଇ ସାରିଲା ପରେ ଏଇ ଡଭ୍ କଣ୍ଡିସନର୍ ମୁଁ ଲଗାଏ। ଡଭ୍କୁ ଲଗାଇ ସାରିଲା ପରେ ବି ମୁଣ୍ଡ ଆଉ ଥରେ ହାଲକା ଧୋଇ ନେବେ। ତାପରେ ଦେଖନ୍ତୁ, ମୁଁ ଏଇ ପାନିଆରେ ମୁଁ ୟୁଜ୍ କରେ, ମାନେ ଟିକେ ଟିକେ ଫାଙ୍କା ଥିବ, ଏର ମୋଟା ପାନିଆରେ ଆପଣମାନେ ୟୁଜ୍ କରିବେ। ଛୋଟ ଦାନ୍ତ ଥିବା ପାନିଆରେ ଜମା ବି ୟୁଜ୍ କରିବେନି, ସେଥିପାଇଁ ବି ମାନେ ଅଧିକାଂଶ ଲୋକଙ୍କର ଚୁଟି ଉପୁଡ଼େ, ଛିଡ଼ିଯାଏ ବି ମଝିରେ ମଝିରେ ଚୁଟି। ଦେଖନ୍ତୁ, ଆପଣମାନଙ୍କୁ ଯେମିତି ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ କହିଲି, ସେମିତି ପ୍ରୋସେସ୍ରେ ମୁଁ ମୁଣ୍ଡ ଧୋଇ ନେଇଛି। ତାପରେ ଦେଖନ୍ତୁ, ଏମିତି ହାଲକା ପୋଛି ନେବେ ମୁଣ୍ଡକୁ। ଦେଖନ୍ତୁ, ଚୁଟିକୁ ଭଲ ଭାବରେ ପୋଛି ନେଲା ପରେ ତାପରେ ପାଣି ଟିକେ ଟିକେ କମି ଆସିଥିବ, ସେମିତି ଓଦା ଥିବ ଚୁଟି। ଆମେ ଏବେ ଲଗେଇବା ଲିଭନ୍ ଭିଟାମିନ୍ ସିରମ୍। ଏଟାକୁ ସିରମ୍ କୁହନ୍ତି। ଏଟାକୁ ମଧ୍ୟ ଲଗେଇ ପାରିବେ, ହାଲକା ଲଗେଇବେ। ଏଇଟା ତ ବହୁତ ଉପକାର କରେ, ଚୁଟିକୁ ପୁରା ସିଲ୍କ ହେବାରେ ସାହାଯ୍ୟ କରେ। ଦେଖନ୍ତୁ, ଏମିତି ହାଲକା ପୁରା ଲଗେଇ ନେବେ। ଆପଣଙ୍କ ଚୁଟି ଅନୁସାରେ ଲଗେଇବେ, ବେଶୀ ବି ଲଗେଇବା ଭଲ ନୁହେଁ। ତାପରେ ଦେଖନ୍ତୁ, ଲିଭନ୍ ଲଗେଇ ସାରିଲା ପରେ ମୁଁ ଏଇ ଯେଉଁ ଫର୍ଚା ପାନିଆ ଆପଣମାନଙ୍କୁ ଦେଖେଇଥିଲି, ସେଇ ପାନିଆରେ ମୁଁ ମୁଣ୍ଡ କୁଣ୍ଡେଇ ନେଇଯାଉଛି। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଲିଭନ୍ ଲଗେଇବା ସଙ୍ଗେ ସଙ୍ଗେ ଏ ପାନିଆରେ ମୁଣ୍ଡ କୁଣ୍ଡେଇଲେ ଆପଣମାନଙ୍କର ଚୁଟି ଗୋଟେ ବି ହେଲେ ଉପୁଡ଼ିବ ନାହିଁ। ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହୁଛି, ମୁଁ ନିଜେ ୟୁଜ୍ କରିଛି। ଆପଣମାନେ ଏଇ ପ୍ରୋସେସ୍ରେ 2ରୁ 3 ମାସରୁ କରନ୍ତୁ, ଦେଖିବେ ଆପଣଙ୍କ ଚୁଟି ମୋଟା ହେବ ଆଉ ଲମ୍ବା ମଧ୍ୟ ହେବ, ବହୁତ ସୁନ୍ଦର ମୋଟା କଳା ବି ଦେଖାପଡ଼ିବ। ଦେଖନ୍ତୁ, ତାପରେ ଦେଖନ୍ତୁ, ମୁଁ ଏଠି ଚୁଟିକି କୁଣ୍ଡେଇ ନେଲା ପରେ ତାପରେ ଟିକେ ଖରାରେ ଯାଇକି ବୁଲି ଆସିବି, ନହେଲେ ଫ୍ୟାନ୍ ଚଲେଇଦେବି।
ଆପଣମାନେ ମନେ ରଖିଥିବେ, ଡ୍ରାଏ କଲେ ବେଶୀ ଚୁଟି ଉପୁଡ଼ିବ, ସେଥିପାଇଁ ଡ୍ରାଏ ଠାରୁ ଟିକେ ଦୂରେଇ ରୁହନ୍ତୁ। ଦେଖନ୍ତୁ, ଖରାରୁ ବୁଲିକି ଶୁଖେଇକି ଆସି ସାରିଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର କଳା ମଚମଚ ଦେଖାପଡ଼ୁଛି ଚୁଟି। ଦେଖନ୍ତୁ, ମୁଁ ଆଗ ସାଇଡ଼୍ ଗୁଡ଼ା ଏମିତି ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ସିଲ୍କି ସାଇନ୍ ଦେଖାପଡ଼ୁଛି। ଦେଖନ୍ତୁ, ଆପଣମାନେ ବି ଏମିତି ୟୁଜ୍ କରନ୍ତୁ, ଗୋଟେ ବି ହେଲେ ଚୁଟି ଉପୁଡ଼ିବନି, ଚୁଟି ଆହୁରି ମଜବୁତ ହେବ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, tata, bye bye.